ନମସ୍କାର, ନ୍ୟୁଜ୍ ରୁମ୍ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ଦର୍ଶକ ବନ୍ଧୁ, ଏବେ ତାଲିବାନ ଶାସନରେ ରହିଛି ପୁରାପୁରି ଆଫଗାନିସ୍ତାନ। ପଞ୍ଜାଶୀରକୁ ଯେତେବେଳେ ସେମାନେ ଦଖଲ କରିଛନ୍ତି, ତାପରେ ବର୍ତ୍ତମାନ ଗୋଟେ ପ୍ରକାର ସରକାର ଗଠନ କରିଛନ୍ତି ତାଲିବାନୀମାନେ ଏବଂ ଏହି ସରକାର ଯେଉଁ ଗଠନ କରିଛନ୍ତି, ଏଥିରେ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ବିଭାଗ ମଧ୍ୟ ବିଭିନ୍ନ ପ୍ରକାର ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତାଲିବାନୀ ସହିତ ହକାନି ନେଟୱାର୍କର କିଛି ନେତାମାନଙ୍କୁ ମଧ୍ୟ ମିଳିଛି ଦାୟିତ୍ୱ। ତେବେ ଦୀର୍ଘ 20 ବର୍ଷ ପରେ ଆଫଗାନିସ୍ତାନରେ ପୁଣି କ୍ଷମତାକୁ ଆସିଥିବାରୁ କାବୁଲରେ ସମାରୋହ ପ୍ରସ୍ତୁତି କରୁଛି ତାଲିବାନ। ଆଉ ସରକାର ଗଠନ ସମାରୋହରେ ଛଅଟି ଦେଶକୁ ତାଲିବାନ ପକ୍ଷରୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ପାକିସ୍ତାନ, ଚୀନ, ରୁଷ, କତାର, ତୁର୍କୀ ଓ ଇରାନକୁ ନିମନ୍ତ୍ରଣ କରିଛି ତାଲିବାନ। ଆହୁରି ଅନେକ ଦେଶ ସହ ପୂର୍ବରୁ ଆଫଗାନିସ୍ତାନର ସମ୍ପର୍କ ବେଶ ସୁଦୃଢ଼ ରହି ଆସିଥିବା ବେଳେ କେବଳ ଏହି ଦେଶଗୁଡ଼ିକୁ କାହିଁକି ତାଲିବାନ ନିମନ୍ତ୍ରଣ କରିଛି, ତାକୁ ନେଇ ଏବେ ଅନ୍ତର୍ଜାତୀୟ ମହଲରେ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି ହୋଇଛି। ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମର ବରିଷ୍ଠ ସହଯୋଗୀ ଶାରଦା। ଶାରଦା, ଯେମିତିକି ଆମେ ଦେଖୁଛେ, ବର୍ତ୍ତମାନର ସବୁଠୁ ବଡ଼ ଖବର ରହିଛି ଯେ ତାଲିବାନୀମାନେ ବର୍ତ୍ତମାନ ସରକାର ଗଠନ କରୁଛନ୍ତି ଏବଂ ତାଙ୍କର ମଧ୍ୟ ମନ୍ତ୍ରିମଣ୍ଡଳରେ କେଉଁ କେଉଁମାନେ ରହିବେ, ତାଙ୍କୁ ମଧ୍ୟ ବିଭାଗଗୁଡ଼ିକ ବଣ୍ଟା ସରିଲାଣି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ ଶପଥପାଠ ସମାରୋହ ଉତ୍ସବ ହେବ, ଏଥିରେ ଛଅଟି ଦେଶକୁ ସେମାନେ ନିମନ୍ତ୍ରଣ କରିଛନ୍ତି। ତ କେବଳ ଛଅଟି ଦେଶ କାହିଁକି, ଅନ୍ୟମାନଙ୍କୁ କାହିଁକି ଏଥିରେ ସାମିଲ କରାଗଲାନି? ଶାରଦା, ପ୍ରଥମେ।
ଦେଖନ୍ତୁ, ତାଲିବାନ ଯେଉଁ ଛଅଟି ଦେଶକୁ ନିମନ୍ତ୍ରଣ କରିଛି ଜ୍ୟୋତିପ୍ରକାଶ, ସେ ତାର ନିଶ୍ଚିତ ଭାବେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ସେ ଏଇ ପର୍ଟିକୁଲାର ଏଇ ଛଅଟି ରାଷ୍ଟ୍ରକୁ ନିମନ୍ତ୍ରଣ କରିଛି ତାର ଉତ୍ସବକୁ ବା ତାର ଯେଉଁ ଶପଥ ବା ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରୁଛନ୍ତି ବା ତାଙ୍କର ଯେଉଁ ସରକାର ଗଠନ ସମାରୋହକୁ ସେ ଏଇ ଛଅଟି ରାଷ୍ଟ୍ରକୁ ନିମନ୍ତ୍ରଣ କରୁଛନ୍ତି। ଆପଣ ଯଦି ଆମେ ଗୋଟି ଗୋଟି କରି ଆଲୋଚନା କରିବା, ତାହେଲେ ଆପଣ ଜାଣିଛନ୍ତି ପ୍ରଥମେ ସବୁଠାରୁ ଘନିଷ୍ଠ ପାକିସ୍ତାନ ରହିବ, କାରଣ ପାକିସ୍ତାନ ଦୀର୍ଘ 20 ବର୍ଷ ଧରି ତାଲିବାନ ସହିତ ସମ୍ପର୍କରେ ରହିଆସିଛି ଏବଂ ଆଫଗାନିସ୍ତାନରେ ଯେତେବେଳେ ଗନି ସରକାର ଶାସନ କରୁଥିଲେ, ସେତେବେଳୁ ମଧ୍ୟ ତାଲିବାନ ସହ ସମ୍ପର୍କରେ ରହିଥିଲା ପାକିସ୍ତାନ। ଏବଂ କେଉଁଠି ନା କେଉଁଠି ପାକିସ୍ତାନ ଯେଉଁଭଳି ତାଲିବାନ ଭଳି ଗୋଟେ ମୌଳବାଦୀ ସଂଗଠନ ବା ରୂଢ଼ିବାଦୀ ସଂଗଠନକୁ ତାର ଚିନ୍ତାଧାରା, ସେ ଯେଉଁ ଚିନ୍ତାଧାରା ନେଇକି ଆଫଗାନିସ୍ତାନରେ ଶାସନ ଧରିବାକୁ ଚାହୁଁଥିଲା ଏବଂ ପୂର୍ବରୁ 20 ବର୍ଷ ତଳେ ମଧ୍ୟ ସେ ଥରେ ପୁଣି ମାନେ ଶାସନକୁ ଆସିଥିଲା, ତ ତାର ଚିନ୍ତାଧାରା ଯାହା, ତାଲିବାନ ସଂଗଠନର ମୋଟାମୋଟି ଚିନ୍ତାଧାରା ଯାହା, ତା ଗୋଟେ ପ୍ରକାର ଆମର ଇସଲାମିକ କଣ୍ଟ୍ରି ହିସାବରେ ପାକିସ୍ତାନର ଅନେକ ନେତୃବୃନ୍ଦ ତାଙ୍କୁ ଗୋଟେ ପ୍ରକାର ସମର୍ଥନ ଦେଇଛନ୍ତି।
ଏବଂ ଅର୍ଥନୈତିକ ଏବଂ ସାମରିକ ଭାବରେ ମଧ୍ୟ ପାକିସ୍ତାନଠୁ ବହୁତ ମାତ୍ରାରେ ପାଉଥିଲା, ଲାଭ ପାଉଥିଲା ତାଲିବାନୀ ମାନେ ପାଉଥିଲେ।
ନିଶ୍ଚିତ ଭାବେ ଅର୍ଥନୈତିକ ଯେଉଁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ, ସେ ଗୋଟେ ପ୍ରକାର ସବୁବେଳେ ଯୋଗାଯୋଗରେ ରହିଥିଲା ତାଲିବାନ ସହିତ ଏବଂ ଯେହେତୁ ତାଙ୍କର ଗୋଟେ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହନ ଯୋଗାଇବାର ଅଭ୍ୟାସ ରହିଆସିଛି ପାକିସ୍ତାନର, ତେଣୁ ତାଲିବାନ ଯେହେତୁ ଆଫଗାନିସ୍ତାନର ଯେଉଁ ଗନି ସରକାର ଶାସନ କରୁଥିଲା, ଭାରତ ସହ ତାର ଭଲ ସମ୍ପର୍କ ଥିଲା, ପାକିସ୍ତାନକୁ ସେଇଟା କେଉଁଠି ନା କେଉଁଠି ସୁହାଉନଥିଲା। ତେଣୁ ପାକିସ୍ତାନ ସବୁବେଳେ ଦେଖନ୍ତୁ, ପାକିସ୍ତାନର ଅନେକ ଆତଙ୍କବାଦୀ ସବୁବେଳେ ଆଫଗାନିସ୍ତାନ ସୀମା ଭିତରେ ରହିକି ସେମାନେ ମଧ୍ୟ ଯେମିତି ଭାରତ ସହିତ ଗୋଟେ ଛାୟାଯୁଦ୍ଧ ଚଳାଉଥିଲା ପାକିସ୍ତାନ, ସେମିତି ଆଫଗାନିସ୍ତାନରେ ମଧ୍ୟ ଅସ୍ଥିରତା ସୃଷ୍ଟି କରୁଥିଲା, ଗନି ସରକାରକୁ ହଟାଇବା ପାଇଁ ଗୋଟେ ପ୍ରକାର ଚକ୍ରାନ୍ତ ମଧ୍ୟ କରୁଥିଲା ପାକିସ୍ତାନ। ତେଣୁ ସେ ପ୍ରୋତ୍ସାହନ ଯୋଗାଇ ଆସୁଥିଲା ସବୁବେଳେ ତାଲିବାନକୁ ଏବଂ ତାର ପୂର୍ବରୁ ମଧ୍ୟ ସେଇ ଯେଉଁ ସମ୍ପର୍କଟା ସେଇଟା ଭିତରେ ଘନିଷ୍ଠ ଥିଲା, ଯେଉଁଟା ସାମ୍ନାକୁ ଜଣାପଡ଼ୁନଥିଲା। କିନ୍ତୁ ତାଲିବାନ ଯେତେବେଳେ ସକ୍ରିୟ ହେଲା, ଆମେରିକା ଏବଂ ନାଟୋ ଫୋର୍ସ ଯେତେବେଳେ ଆଫଗାନିସ୍ତାନରୁ ହଟିଲେ ଏବଂ ତାଲିବାନ ଯେତେବେଳେ ସକ୍ରିୟ ହୋଇ ଉଠିଲା ଏବଂ ଖୁବ୍ ଶୀଘ୍ର କାବୁଲକୁ ଦଖଲ କଲା, ସେତେବେଳେ ପାକିସ୍ତାନର ମୁଖା ଖୋଲିଗଲା ଏବଂ ପାକିସ୍ତାନ ସିଧାସଳଖ ଭାବେ ଗୋଟେ ପ୍ରକାର ତାକୁ ସମର୍ଥନ ଯୋଗାଇଲା ଏବଂ ପାକିସ୍ତାନ ପ୍ରଥମ ଦେଶ ଯିଏ ତାଲିବାନକୁ ଗୋଟେ ପ୍ରକାର ସ୍ୱୀକୃତି ଦେଇଛି।
ଏବଂ ଯେତେବେଳେ ପ୍ରଥମେ କାବୁଲକୁ ଏମାନେ ଅଧିକାର କରିନେଇଥିଲେ, ସେହି ସମୟରେ ମଧ୍ୟ ପ୍ରଥମେ ପ୍ରତିକ୍ରିୟା ଦେଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ସେହି ସମୟରେ ସେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ତାଲିବାନୀ ମାନେ ଯେଉଁ ସରକାର ଗଠନ କରିବା ପାଇଁ ଯାଉଛନ୍ତି, ଆମେ ମଧ୍ୟ ତାଙ୍କୁ ସମର୍ଥନ ଜଣାଉଛୁ।
ନିଶ୍ଚିତ ଭାବେ, କାରଣ ଇମ୍ରାନ ଖାନ ତାଙ୍କର ଅନେକ ବୟାନରୁ ସ୍ପଷ୍ଟ ହେଉଥିଲା ସେ କେଉଁଠି ନା କେଉଁଠି ସେ ଯେହେତୁ ଜଣେ ଗୋଟେ ରାଷ୍ଟ୍ରମୁଖ୍ୟ, ସିଏ ନିଶ୍ଚିତ ଭାବେ ପ୍ରଥମେ କୂଟନୈତିକ ସ୍ତରରେ କଥାବାର୍ତ୍ତା କରିବା କଥା, କିନ୍ତୁ ତାଙ୍କର ଯେଉଁ ବୟାନ ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ସେମାନେ ତାଲିବାନ ଭଳି ଗୋଟେ ଆତଙ୍କୀ ସଂଗଠନକୁ, ଆତଙ୍କବାଦୀ ସଂଗଠନକୁ, ରକ୍ତମୁଖା ସଂଗଠନକୁ ସେମାନେ ସମର୍ଥନ କରୁଛନ୍ତି। ସେମାନେ ଚାହୁଁଛନ୍ତି ଆଫଗାନିସ୍ତାନରେ ତାଲିବାନ ହିଁ ଶାସନ କରୁ, ସେଇଟା ପ୍ରଥମରୁ ଜଣାପଡ଼ୁଥିଲା।
ଶାରଦା, ଆପଣଙ୍କୁ ଟିକେ ବର୍ତ୍ତମାନ ଅଟକେଇବି। ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଟ୍ୟୁଲିକ୍ ସୁମନ, ଆନ୍ତର୍ଜାତୀୟ ଆଇନ ବିଶେଷଜ୍ଞ। ଶ୍ରୀଯୁକ୍ତ ସୁମନ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଶ୍ରୀଯୁକ୍ତ ସୁମନ, ଯେମିତି ଆମେ ଜାଣିଛେ, ବର୍ତ୍ତମାନ ତାଲିବାନୀ ମାନେ ବର୍ତ୍ତମାନ ସରକାର ଗଠନ କରିଛନ୍ତି ଏବଂ ତାଙ୍କର ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେଥିପାଇଁ ସେମାନେ ଛଅଟି କଣ୍ଟ୍ରିକୁ ଡାକିଛନ୍ତି। ତ କେବଳ ଛଅଟି କଣ୍ଟ୍ରି କାହିଁକି? କାରଣ ଅନେକ ଗୁଡ଼ିଏ ମଧ୍ୟ ଇସଲାମିକ କଣ୍ଟ୍ରି ଅଛନ୍ତି, ସେମାନଙ୍କୁ ଡକାଯାଏନି, ବଛା ବଛା କେବଳ ଛଅଟି କଣ୍ଟ୍ରିକୁ ସେ ଡାକିଛନ୍ତି।
ଦେଖନ୍ତୁ, ଏମାନଙ୍କର ମେଣ୍ଟାଲିଟି, ତାଙ୍କର ମାନସିକତାକୁ ଆମକୁ ବୁଝିବାକୁ ପଡିବ, କାହିଁକି ନା ତାଙ୍କର ଯୋଉ ମିନିଷ୍ଟର୍ସ ମାନେ ଯୋଉମାନେ ଅଛନ୍ତି, ନ୍ୟୁଲି ଆପଏଣ୍ଟେଡ ହେଇଛନ୍ତି, ସେମାନେ ସମସ୍ତେ କିଏ FBI ର ଲିଷ୍ଟରେ ଅଛି, କିଏ UN ର ଲିଷ୍ଟରେ ଅଛି, କି ସେମାନେ ମିଲିଟାଣ୍ଟ ହଉଛନ୍ତି, ଟେରରିଷ୍ଟ ଅଛନ୍ତି ବୋଲିକି ସମସ୍ତେ ଆଇଡେଣ୍ଟିଫାଏ କରିକି ରଖିଛନ୍ତି। ଯେମିତି ସିରାଜୁଦ୍ଦିନ ହକ୍କାନି, ଯିଏକି ଇଣ୍ଟେରିୟର ମିନିଷ୍ଟର, ସେ FBI ଲିଷ୍ଟରେ ଅଛନ୍ତି, ୱାଣ୍ଟେଡ ଲିଷ୍ଟରେ। ତ ଏମିତି ପରିସ୍ଥିତିରେ ସେମାନେ ସେଇମାନଙ୍କୁ ହିଁ ଇନଭାଇଟ କରିବେ, ସେମାନଙ୍କୁ ଆମନ୍ତ୍ରଣ କରିବେ ଯୋଉମାନେ ସେଇ କଥାକୁ ହଁ କହିବେ। ଆଉ ଏଇଟା ଗୋଟେ ୱାର୍ଲଡ କମ୍ୟୁନିଟିରେ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନଟେ ଗୋଟେ ଦେଶକୁ ଚଳେଇବ, ଏଇଟା ଆମେ କେବେ କଳ୍ପନା କରିପାରିନଥିଲୁ, କିନ୍ତୁ ଏବେ ସେଟା ହଉଛି। ସେତେବେଳେ ଅନ୍ୟ ଦେଶମାନେ ସେମାନଙ୍କୁ କାହିଁକି ସମର୍ଥନ ଜଣେଇବେ? ଯୋଉମାନେ ସମର୍ଥନ ଜଣେଇବେ ସେମାନଙ୍କୁ ସେମାନେ ଡାକିବେ। ଆଉ ଏମିତି ଲୋକମାନଙ୍କୁ ସପୋର୍ଟ କରିବାକୁ କେହି ରାଜି ବି ହେବେନି, କାହିଁକି ନା କାନାଡା ହଉ କି US ହଉ କି ଇଭେନ ରଷିଆ ବି, ସେ ବି ଏପର୍ଯ୍ୟନ୍ତ କେହି ବି ସ୍ୱୀକୃତି ଦେଇନାହାନ୍ତି ସେ ସରକାରକୁ। ତ ଏଇ ଯୋଉ କେୟାର ଟେକର ଗଭର୍ଣ୍ଣମେଣ୍ଟ ଗୋଟେ ବନା ହେଇଛି, ଯୋଉଥିରେ କି ମୁଲ୍ଲା ହସନ ଅଖୁନ୍ଦ ଟା PM ହେବେ, ସେ ନିଜେ ଗୋଟେ UN ର ବ୍ଲାକ୍ ଲିଷ୍ଟେଡ ଭେଟେରାନ।
କିନ୍ତୁ ଏଇ ଯୋଉ ଛଅଟି ଦେଶକୁ ନିମନ୍ତ୍ରଣ କରିଛନ୍ତି ତାଲିବାନୀ ମାନେ, ସେ ଭିତରେ ମ୍ୟାଡାମ ରଷିଆ ମଧ୍ୟ ରହିଛି। ଆଉ ରଷିଆ ଗୋଟିଏ ବିକଶିତ ଦେଶ। ମୁଁ ପୂର୍ବରୁ ମଧ୍ୟ ଯାହାକି ଜଣାପଡ଼ୁଥିଲା ଯେ ତାଲିବାନୀମାନଙ୍କୁ ସେ ସମର୍ଥନ କରୁଛି, ଏବଂ ଆଜି ଜଣାପଡ଼ିଯାଉଛି ଯେତେବେଳେ ତାଙ୍କୁ ସେମାନେ ଡାକୁଛନ୍ତି ଶପଥ ସମାରୋହକୁ ଯେ ଖୋଲାଖୋଲି ଭାବରେ ରଷିଆ ମଧ୍ୟ ଏମାନଙ୍କ ସହିତ ଏମାନଙ୍କୁ ସମର୍ଥନ କରୁଛି ଏବଂ ଏମାନଙ୍କ ସହିତ ଜଡ଼ିତ ମଧ୍ୟ ଅଛି।
ହଁ, କିନ୍ତୁ ସେଟା ସେ ପୁରା ଓପନଲି ସେମାନେ ସମର୍ଥନ ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ ଦେବାଟା ବାକି ଅଛି। ତ ସେମାନେ ଏବେ ସମସ୍ତେ ମିଶିକି ଦେଖୁଛନ୍ତି କି ୱେଟ୍ କରୁଛନ୍ତି, ଅପେକ୍ଷା କରୁଛନ୍ତି କଣ ହବ, ଏମାନଙ୍କର ଅବସ୍ଥା କଣ ହବ, ଏମାନେ କେମିତି କରିବେ। କାହିଁକି ନା ଏଟା ହଉଛନ୍ତି ଗୋଟେ କନକ୍ୱେରର, ମାନେ ସେମାନେ ତାଲିବାନ କନକ୍ୱେର କରିଛି, ଜିତି ଯାଇଛି ସେ ଜାଗାଟାକୁ, କିନ୍ତୁ ସେମାନେ ଆଡମିନିଷ୍ଟ୍ରେସନ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ଯଦି ଆଡମିନିଷ୍ଟ୍ରେସନ ଆମେ 96 ଟୁ 2001 ଭିତରେ ଦେଖିବା, ତାହେଲେ ସେମାନଙ୍କର ମିନିଷ୍ଟ୍ରି ଥିଲା promotion of virtue and ministry ଗୋଟେ କରିଥିଲେ ସେମାନେ, ଯୋଉଥିରେ କି ସେମାନେ କହୁଥିଲେ କି କେମିତି ମହିଳାମାନେ ବ୍ୟବହାର କରିବା କଥା, କେମିତି ସେମାନେ ଚଳିବା କଥା, ସେ କଥାରେ ସେମାନଙ୍କର ବେଶୀ ଇଣ୍ଟରେଷ୍ଟ ଥାଏ। ସେମାନେ ଇକୋନୋମି କି ସେମାନେ ବ୍ୟାଙ୍କିଙ୍ଗ ସେକ୍ଟର ହଉ କି ସେମାନେ ଫୁଡ ସିକ୍ୟୁରିଟି ପ୍ରୋଭାଇଡ କରିବା ପାଇଁ ସେମାନେ କିଛି ପ୍ଲାନିଂ କରିନାହାନ୍ତି। ତ ସେଇଥିପାଇଁ ଏମିତି ଗୋଟେ ସିଷ୍ଟମକୁ ଚଳେଇବା ପାଇଁ ସେମାନଙ୍କର କିଛି ଏକ୍ସପିରିଏନ୍ସ ନଥିବାରୁ ସେମାନେ ସେମିତି କାମ ଗୁଡା କରିବେ। ସେମାନେ ଏବେ ଯୋଉ ଅବସ୍ଥାରେ ଅଛନ୍ତି, ସେଇ ଜାଗାରେ ଯଦି ଆମେ ଆଉ ଟିକେ ସେମାନଙ୍କୁ ଦେଖିବା, ସେମାନେ ଆଗକୁ କଣ ହବ, ପଞ୍ଜଶୀରର କଣ ହବ, ଯଦି ପଞ୍ଜଶୀର ବାଲା ଜିତିଗଲେ କଣ ହବ, ଏମିତି ବୋଲି ଭାବିକି ସବୁ ବ୍ୟସ୍ତ
ମ୍ୟାଡାମ, ଅନେକ ଗୁଡ଼ିଏ ବାଦ ବିବାଦ ଭିତରେ ମଧ୍ୟ ସେମାନେ ବର୍ତ୍ତମାନ ସରକାର ଗଠନ କରିଛନ୍ତି। କିନ୍ତୁ କଥା ଉଠୁଛି ଏଇମାନଙ୍କ ଯୋଉ ମନ୍ତ୍ରିମଣ୍ଡଳ, ଅନେକ ଗୁଡ଼ିଏ ମ୍ୟାଡାମ ମନ୍ତ୍ରୀ ଅଛନ୍ତି ଯେଉଁମାନେ କି ଜାତିସଂଘ ଦ୍ୱାରା ଆତଙ୍କବାଦୀ ବୋଲି ଘୋଷଣା ହୋଇଛନ୍ତି। ତେବେ ଏଇ ଆତଙ୍କବାଦୀମାନଙ୍କୁ ନେଇ ଗୋଟେ ସରକାର ଗଠନ ହେଉଛି, ୟାର ଦୀର୍ଘତ୍ୱ କେମିତି ରହିବ, ଏଇଟା ସବୁଦିନ ପାଇଁ କେମିତି ଚାଲିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଥିରେ ମୁଁ ଆମର ପ୍ରଧାନମନ୍ତ୍ରୀଙ୍କ କଥାକୁ ମୁଁ ସମର୍ଥନ କରିବି, ଯେତେବେଳେ ସେ କହିଥିଲେ, ମୋଦି କହିଥିଲେ କି ଗୋଟିଏ ନେସନକୁ, ଗୋଟେ ଦେଶକୁ କେବେ ବି ଆତଙ୍କବାଦର ବନ୍ଧୁକ ମୁନରେ ରଖିକି ଚଳେଇ ହବନି ବେଶୀ ସମୟ ପର୍ଯ୍ୟନ୍ତ। କାହିଁକି ନା ଏବେ ଆମେ ଦେଖୁଛୁ କି ତାଲିବାନରେ ସବୁ ଜାଗାରେ ଆନ୍ଦୋଳନ କରୁଛନ୍ତି ସମସ୍ତେ, ମହିଳାମାନେ ହୁଅନ୍ତୁ, ତାଙ୍କ ଉପରେ ସେଇ ମହିଳାମାନଙ୍କୁ ଆମେ ସାଲ୍ୟୁଟ କରିବା କଥା ଯେଉଁମାନେ କି ରାସ୍ତାକୁ ଓହ୍ଲେଇ ଆସିଛନ୍ତି, ବନ୍ଧୁକର ମୁନକୁ ଡରି ନାହାନ୍ତି, ତାଙ୍କର ନିଜ ଲାଇଫକୁ ସେମାନେ କେୟାର ନ କରିକି ସେମାନେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି। ତାଙ୍କ ଉପରେ ଏୟାର ଫାୟାରିଂ କରାହଉଛି, ଫେର ବି ସେମାନେ ବାହାର ଭିତରକୁ ଯାଉନାହାନ୍ତି। ତ ଏମିତି ଜାଗାରେ ଯୋଉଠି ସବୁ ଡିଷ୍ଟ୍ରିକ୍ଟରେ କିଛି କିଛି ପରିମାଣରେ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଗଲାଣି, ଆନ୍ଦୋଳନ ଷ୍ଟାର୍ଟ ହେଇଗଲାଣି, ସେଇ ଜାଗାରେ ଆମେ ସେଇଟାକୁ ଦେଖିବା କଥା କି ଏବେ ଆଗକୁ କେମିତି ସେମାନେ ଆଗକୁ କଣ୍ଟିନ୍ୟୁ କରିବେ, ସେଟା କିଛି କହିହବନି। ଗୋଟେ ସିଭିଲ ୱାର ହେଇଯିବାର ଚାନ୍ସ ଅଛି ଆଫଗାନିସ୍ତାନରେ ଏ ସମୟରେ।
ଗୋଟେ ସିଭିଲ ୱାର ହେବାର ମଧ୍ୟ ଚାନ୍ସେସ୍ ରହୁଛି, ଯାହାକି ପ୍ରଫେସର ସୁମନ ଆପଣ କହୁଛନ୍ତି। କିନ୍ତୁ ଆମେ ଦେଖୁଥିଲେ ଯେ ପଞ୍ଜାଶୀରରେ ମଧ୍ୟ ଗୋଟେ ପ୍ରକାର ବିଦ୍ରୋହ ସୃଷ୍ଟି ହେଇଥିଲା ଏବଂ ସେ ବିଦ୍ରୋହକୁ ଦମନ କରିଦେଇଥିଲେ ତାଲିବାନୀମାନେ। ତ ସେମିତି ଯଦି ଏହା ପରେ ମଧ୍ୟ ଅନେକ ପ୍ରକାର ବିଦ୍ରୋହ ସୃଷ୍ଟି ହେବ, ତାକୁ ମଧ୍ୟ ତାଲିବାନୀମାନେ ଦମନ କରିଦେଇ ପାରିବେ କି? କାରଣ ଏବେ ବର୍ତ୍ତମାନ ତାଙ୍କ ପାଖରେ ତ ପାକିସ୍ତାନ ଅଛି, ରଷିଆ ଅଛି, ଚାଇନା ଅଛି। ଯଦି ଏମାନଙ୍କର ସପୋର୍ଟ ମିଳିଲା ତ ସେମାନେ ନିଶ୍ଚିତ ଭାବରେ ତାଙ୍କ ଯେଉଁ ଦେଶ ଭିତରେ ସୃଷ୍ଟି ହେବ ଗୃହଯୁଦ୍ଧ, ତାକୁ ସେମାନେ ଇଜିଲି ହ୍ୟାଣ୍ଡେଲ କରିଦେଇପାରିବେ ମ୍ୟାଡ଼ାମ।
ଦେଖନ୍ତୁ, ଚାଇନାର ଏଥିରେ ବହୁତ ବଡ ଇଣ୍ଟରେଷ୍ଟ ଅଛି। ଏଇ ଯୋଉ ଆପଣ ଦମନ କରିବା କଥା କହୁଛନ୍ତି, ସେମାନେ ଏଇଥିପାଇଁ କରିବେ କାହିଁକି ନା ଆଫଗାନିସ୍ତାନ ପାଖରେ ଏବେ 1 ଟ୍ରିଲିୟନ ୱାର୍ଥ ମିନେରାଲ୍ସ ଅଛି, ଖନିଜ ପଦାର୍ଥ ଅଛି, ଯୋଉଟା କି ଚାଇନା ଆଖେଇକି ବସିଛି। ତାର ବେଲ୍ଟ ପ୍ରୋଜେକ୍ଟଟା ଅଛି, ରୋଡ ଆଣ୍ଡ ବେଲ୍ଟ ପ୍ରୋଜେକ୍ଟ, ଯୋଉଟାକୁ ସେ ଆଖିକି ପକେଇକି ବସିଛି। ତ ଚାଇନା ସେଥିପାଇଁ ସେମାନଙ୍କୁ ହେଲ୍ପ କରିବ। ସେ ପାକିସ୍ତାନ ଥ୍ରୁରେ ସେଟାକୁ ସେମାନଙ୍କୁ ସାହାଯ୍ୟ କରୁଛି କେମିତି ପଞ୍ଜଶୀରକୁ ସେମାନେ ଦବେଇକି ରଖିବେ। କିନ୍ତୁ ପଞ୍ଜଶୀର ଯଦି ଆମେ ଦେଖିବା, ତାହେଲେ ଅହମଦ ମସୁଦ ଆଉ ସାଲେ, ଅମରୁଲ୍ଲା ସାଲେ ଦି ଜଣ ଯାକ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆମେ ଅନ୍ତ ସମୟ ପର୍ଯ୍ୟନ୍ତ ଆମେ ଲଢେଇ କରିବୁ, ଆମକୁ କେହି ଦବେଇକି ରଖିପାରିବେନି, ମାନେ ପୁରା କମ୍ପ୍ଲିଟଲି ଡିଫିଟ୍ କରିବା ତକ ଆମେ ଲଢେଇ କରି ଚାଲିବୁ ବୋଲି କହିଛନ୍ତି।
ତ ସେଇ ଯୋଉ ମେଣ୍ଟାଲ ଷ୍ଟ୍ରେନ୍ଥଟା ଅଛି, ଯୋଉ ମାନସିକ ଶକ୍ତିଟା ଅଛି, ସେମାନେ ଶୋ କରୁଛନ୍ତି, ସେଟା ଅନ୍ୟମାନଙ୍କୁ ବି ସେଟା ଗୋଟେ ଆଶାର କିରଣ ଦେଖାଉଛି, ଯୋଉମାନେ ଆନ୍ଦୋଳନ ପାଇଁ ବାହାରୁଛନ୍ତି, ସବୁ କମନ ଲୋକ ଗୁଡାକ ରାସ୍ତାରେ ଓହ୍ଲଉଛନ୍ତି। ତ ସେଇଟାକୁ ଦେଖିଲେ ଆମେ ଏବେ ଟିକେ ହୋପଫୁଲ ତ ହେଇପାରିବା କି ଲୋକମାନେ ଯଦି ଭଲସେ ସେଟାକୁ ରିଭଲ୍ୟୁସନ କଲେ, ମାନେ ଆନ୍ଦୋଳନ କଲେ, ତାହେଲେ ହେଇପାରେ କି ଏଇ ଯୋଉ ଆତଙ୍କବାଦୀ ମାନେ ମିଶିକି ଗୋଟେ ସରକାର କରି ପକେଇଛନ୍ତି, ତା ଭିତରେ କିଛି ଆଟଲିଷ୍ଟ ଇନକ୍ଲୁଜନ ହେବ, ଯୋଉଟା ୟୁଏସ୍ କହିଥିଲା, ଆମେରିକା କହିଥିଲା କି ଆମେ ଚାହୁଁଛୁ କି ସେଥିରେ ୱିମେନ୍ ମିନିଷ୍ଟର୍ସ ରୁହନ୍ତୁ, ସେଥିରେ ସବୁ ପ୍ରକାର ରିପ୍ରେଜେଣ୍ଟେସନ ରୁହନ୍ତୁ, ଯୋଉ ଯେତେ ଯୋଉ ଲୋକ ଅଛନ୍ତି ସମସ୍ତଙ୍କର ରିପ୍ରେଜେଣ୍ଟେସନ ରହୁ। କିନ୍ତୁ ତାଲିବାନ ତ ନିଜେ ବି ତିନି ଚାରିଟା ଫ୍ୟାକ୍ସନରେ ବଣ୍ଟି ହେଇକି ଅଛି, ତିନିଟା ଚାରିଟା ଗ୍ରୁପ ହେଇକି ଅଛି। ସେଇଥିରୁ ସେମାନେ ତିନି ଜଣ ଜଣକୁ ଚାରି ଜଣଙ୍କୁ ନେଇ ଯାଉଛନ୍ତି ଆଉ କହୁଛନ୍ତି ଆମେ ରିପ୍ରେଜେଣ୍ଟେସନ ଦେଇଦେଲୁ। କିନ୍ତୁ ସବୁ ଯଦି ତାଲିବାନୀ ରହିବେ, ତାହେଲେ ଆମେ ଦେଖିବା କେମିତି କି ଅନ୍ୟ ଜାଗାର ଲୋକ ଯୋଉ ଅଛନ୍ତି ସେମାନେ କିଛି ରିପ୍ରେଜେଣ୍ଟେସନ ପାଉନାହାନ୍ତି, ସେଟା ଆମେ ଦେଖୁଛୁ। ତ ସେଇ ଏମିତି ସରକାର ଗୋଟେ ଯୋଉଟା କି ଗୋଟେ ଗ୍ରୁପଟେ ଖାଲି ଚଳଉଛି, ସେଟା ବହୁତ ଦିନ ତକ ଧରିକି ରହିବାଟା ବହୁତ କଷ୍ଟକର। ଏଟା କେତେ ଦିନ ତିଷ୍ଠିବ ମତେ ବହୁତ ଡାଉଟ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି କି ସରକାର ସ୍ଥାୟିତ୍ୱ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁ ଚାଇନା ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଗୋଟେ ସହାୟତାର ଗୋଟେ ଦୃଷ୍ଟିଭଙ୍ଗୀ ଦେଖାଉଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆର ଗୋଟେ ତାର ନିଜର ଗୋଟେ ରହିଛି ସୁବିଧା, ଯାହା ଆପଣ କହୁଥିଲେ ଯେ ଖଣିଜ ପଦାର୍ଥ ହାତେଇବା ନାଁରେ ଚାଇନା ସେମାନଙ୍କୁ ଏ ପ୍ରକାର ସାହାଯ୍ୟ କରୁଛି। କିନ୍ତୁ ଆଉ ଗୋଟେ କଥା ମ୍ୟାଡ଼ାମ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ତାଲିବାନୀ ମାନେ ସରକାର ଗଠନ କଲେ, କମ୍ ସେ କମ୍ ତାଲିବାନୀ କେସ୍ରେ ସାରା ବିଶ୍ୱ ଗୋଟେ ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଛି କି ମ୍ୟାଡ଼ାମ?
ହଁ, ଏଇଟା କହିପାରିବା ଆମେ, କାହିଁକି ନା ଦେଖନ୍ତୁ, ଆମର ଗୋଟେ କଥା ଆମେ ଏକ୍ସପେକ୍ଟ କରୁଥିଲୁ, ଆମେ କୁହନ୍ତି କି ସେଟା ଇଣ୍ଟରନ୍ୟାସନାଲ ଲ ର ସେ ଜାଗାରେ ସେ ଏମିତି ତାର ରେସ୍ପନ୍ସିବିଲିଟି ଅଛି କି ଯେଉଁମାନେ ତାକୁ ହେଲ୍ପ କରିଥିଲେ ପୁରା ଟାଇମ, ଯିଏମାନେ ତାଙ୍କ ସହିତ ମିଶି ଲଢିଛନ୍ତି 20 ବର୍ଷ ହେଲାଣି, ସେମାନଙ୍କୁ ସେ ହେଲ୍ପ କରିଥାନ୍ତା, ସେମାନଙ୍କୁ ସେ ପ୍ରୋଟେକ୍ସନ ଦେଇଥାନ୍ତା। କିନ୍ତୁ ଆମେରିକା ଗୋଟେ କାୟର ଭଳିଆ, ଗୋଟେ କାୱାର୍ଡ ଭଳିଆ ସେ ଛାଡିକି ସମସ୍ତଙ୍କୁ ପଳେଇ ଆସିଲେ ସେମାନେ ତାଙ୍କ ନିଜ କଥା ଭାବିକି। ତ ଏବେ ଆମେରିକା ଆଉ ବଡ ପାୱାର ହେଇକି ରହିନି ବୋଲି କହିଲେ କିଛି ଖରାପ ହବନି। ତ ଏବେ ଚାଇନା ଚାହୁଁଛି ସେଇ ଯୋଉ ପାୱାର ଭ୍ୟାକ୍ୟୁମଟା ଯୋଉ କ୍ରିଏଟ ହେଲା ସେଇ ଜାଗାରେ ଆମର ମିଡିଲ ଇଷ୍ଟରେ, ସେଇ ଜାଗାକୁ ସେ ଫୁଲଫିଲ କରିବାକୁ ଏବେ ଚାଇନା ବାହାରିଛି। ତ ଏବେ ସବୁ ଯେତିକି ଜଣ ଆଫଗାନିସ୍ତାନ ତାଲିବାନକୁ ସେମାନେ ସପୋର୍ଟ କରିବେ, ସେମାନେ ସବୁ ଗୋଟେ ସାଇଡ ହେଇଯିବେ ଆଉ ଆର ସାଇଡରେ ଅନ୍ୟମାନେ ରହିବେ ଯୋଉମାନେ ୟୁଏସ ର ଚାରିଆଡେ ଅଛନ୍ତି। ସେଇଥିପାଇଁ ଇଣ୍ଡିଆ ପାଇଁ ଏଟା ଦେଖିବାକୁ ଗଲେ ଆମେ ବହୁତ କଷ୍ଟ ସମୟ, କାହିଁକି ନା ଇଣ୍ଡିଆ କୁ ବି ଆମେରିକା ବହୁତ ବଡ ଧୋକା ଦେଇଛି ବୋଲି କହିଲେ କିଛି ଖରାପ ହବନି। କାହିଁକି ନା ଇଣ୍ଡିଆ ବହୁତ ଟଙ୍କା ସେଠି ସ୍ପେଣ୍ଡ କରିଛି, ସେଠି ଟ୍ରିଲିୟନ୍ସ ଅଫ ଡଲାର ସ୍ପେଣ୍ଡ କରାହେଇଛି, ସେଠି ସବୁ କ୍ରିଏସନ୍ସ ମାନେ କନଷ୍ଟ୍ରକ୍ସନ ମାନେ କରାହେଇଛି।
ନିଶ୍ଚିତ ଭାବରେ ଭାରତ ସେଠି ଗୋଟେ ପ୍ରକାର ବଡ଼ ନିବେଶ କରିଛି ଏବଂ ଭାରତର ଅନେକ ଗୁଡ଼ିଏ ଲୋକ ସେଠି ମଧ୍ୟ କାମ କରୁଛନ୍ତି।
ତ ସେଇ ଜିନିଷ
ତ ନିହତ ଭାବରେ ଭାରତ ପାଇଁ ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ମ୍ୟାଡ଼ାମ, ଆନ୍ତର୍ଜାତୀୟ ସମୂହର ସ୍ୱୀକୃତି ମିଳିବ ତ ଏଇମାନଙ୍କର ମନ୍ତ୍ରିମଣ୍ଡଳକୁ, ନା ଆମେ ବୁଝିବା ଏଇ ଯେଉଁ ଛଅଟା କଣ୍ଟ୍ରିକୁ ମାନେ ଡାକିଛନ୍ତି ଏଇମାନେ ହେଉଛନ୍ତି ଆନ୍ତର୍ଜାତୀୟ ସମୂହ ବୋଲି?
ନାଇଁ, ଆନ୍ତର୍ଜାତିକ ସମୂହ ତାଙ୍କୁ ସ୍ୱୀକୃତି ଦେଇପାରିବେନି, କାହିଁକି ନା ତାଙ୍କର କୋର ପ୍ରିନ୍ସିପଲ୍ସ ଯୋଉ ଅଛି ତା ଅଗେନଷ୍ଟ ଅଛି ତାଲିବାନ। କୋର ପ୍ରିନ୍ସିପଲ୍ସ ମାନେ ଯୋଉ ତାଙ୍କର ମୂଳ ଯୋଉ ତାଙ୍କର ପ୍ରିନ୍ସିପଲ୍ସ ଅଛି ସେଇଟା ତ ଯୋଉଟା କି ହଉଛି।
ଯାହାକି ମ୍ୟାଡ଼ାମ ଆପଣ କହୁଛନ୍ତି, ଯାହାକି ଯେଉଁ ପ୍ରିନ୍ସିପଲ ରହିଛି ସେ ପ୍ରିନ୍ସିପଲକୁ ଆଧାର ନ କରିକି ଏମାନେ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ସରକାର ଗଠନ କରିଛନ୍ତି ଏବଂ ଯାହାକୁ ଆନ୍ତର୍ଜାତୀୟ ସମୂହ ସ୍ୱୀକୃତି ଦେବେନି। ତ ମ୍ୟାଡ଼ାମ, ଫରକ କ'ଣ ପଡ଼ିବ ଯଦି ଆନ୍ତର୍ଜାତିକ ସମୂହ ଏମାନଙ୍କୁ ସ୍ୱୀକୃତି ଦେଉନାହାନ୍ତି, ତାହେଲେ ଏମାନଙ୍କର ସରକାର କିଛି ପ୍ରଭାବ ପଡ଼ିବ କି?
ହଁ, ନିଶ୍ଚୟ ପ୍ରଭାବ ପଡିବ। ଦେଖନ୍ତୁ, ତାଙ୍କୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦରକାର। ଇଣ୍ଟରନ୍ୟାସନାଲ ରେକଗ୍ନିସନ ନ ଆସିଲେ ଖାଲି ଏଇ ଟିକେ ଛଅ ଜଣଙ୍କୁ ନେଇକି ସେମାନେ ଚଳି ପାରିବେନି। ଇଣ୍ଟରନ୍ୟାସନାଲ ରେକଗ୍ନିସନ ପାଇଁ ସେମାନେ ଯାହା କରୁଛନ୍ତି, ଯୋଉ ଏଇ ଯୋଉ ମିଛ କଥା ଗୁଡା କହୁଥିଲେ କି ଆମେ ହ୍ୟୁମାନ ରାଇଟ୍ସ ପ୍ରୋଭାଇଡ କରିବୁ, ଆମେ ମହିଳାମାନଙ୍କୁ ଭଲସେ ବ୍ୟବହାର କରିବୁ, ଆମେ କାହାକୁ କିଛି ହଇରାଣ କରିବୁନି, ମାଫ କରିଦେବୁ ସମସ୍ତଙ୍କୁ, ଯୋଉ କହୁଥିଲେ ମିଛ କଥା ଗୁଡାକ, ସେଟା ସେଇଥିପାଇଁ କହୁଥିଲେ, କାହିଁକି ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦରକାର ଥିଲା।
କିନ୍ତୁ ମ୍ୟାଡ଼ାମ ଦେଖନ୍ତୁ, ୟୁଏନ୍ର ରହିଛି ଆପଣଙ୍କର ସ୍ଥାୟୀ ସଭ୍ୟ ରଷିଆ ହେଲା, ଚାଇନା ହେଲା, ଏଇ ଦୁଇଟି କଣ୍ଟ୍ରିର ଏମାନେ ପାଉଛନ୍ତି ସମର୍ଥନ, ତେଣୁ ବାକି ନ ପାଇଲେ ମଧ୍ୟ କିଛି ଫରକ ପଡ଼ିବ କି?
ହଁ, ସେମାନେ ସମର୍ଥନ ପାଉଛନ୍ତି। ହଁ, ନିଶ୍ଚୟ ଫରକ ପଡିବ, କାହିଁକି ନା ଇଣ୍ଟରନ୍ୟାସନାଲ ଏଡ୍ ଯୋଉ ମିଳିବ ସେଟା ଖାଲି ଏଇ ଦିଟା କଣ୍ଟ୍ରି ହିଁ ଦେବେ ସେମିତି ନୁହେଁ, ଅନ୍ୟମାନେ ବି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଇଣ୍ଟରନ୍ୟାସନାଲ ଏଡ୍ ଯେଉଁ ମିଳିବା କଥା ସେମାନେ ସେ ଏଡ୍ରୁ ବଞ୍ଚିତ ରହିବେ। ମ୍ୟାଡ଼ାମ, ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମର ବରିଷ୍ଠ ସହଯୋଗୀ ଶାରଦା, ସେ ଆପଣଙ୍କୁ କିଛି ପ୍ରଶ୍ନ ରଖିବେ।
ମୁଁ ଆପଣଙ୍କୁ ଅଭିବାଦନ ଜଣାଉଛି ଆମ ସହିତ ଏଇ ଆଲୋଚନାରେ ସାମିଲ ହେଇଥିବାରୁ। ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଚୀନ ହଉ, ରୁଷ ହଉ ଏବଂ କାତାର, ଇରାନ, ଏଇମାନଙ୍କୁ ନିମନ୍ତ୍ରଣ କରିଛି ତାଲିବାନ।
କିନ୍ତୁ ଅନ୍ୟମାନଙ୍କୁ ନିମନ୍ତ୍ରଣ କରିନି, ବିଶେଷ କରି ଭାରତକୁ ଗୋଟେ ପ୍ରକାର ଦୂରେଇକି ରଖିଛି। ଏବଂ ଭାରତ ସହିତ ରୁଷର ଯେଉଁଭଳି ସମ୍ପର୍କ ଏବଂ ଆମେରିକା ସହିତ ଯେହେତୁ ଭାରତ ଅଧିକ ନିକଟତର ହେଇଥିଲା, ଆପଣ ଯାହା ଟିକେ ପୂର୍ବରୁ କହୁଥିଲେ, ସେଇ ଭରସାରେ ଗୋଟେ ପ୍ରକାର ଯେହେତୁ ଗନି ସରକାର ଚାଲିଥିଲା, ତ ସେଠି ଅନେକ ନିବେଶ କରିଛି ଭାରତ ଏବଂ 1 ବିଲିୟନ US ଡଲାରରୁ ଅଧିକ ନିବେଶ କରିଛି ସେଠି। ତେଣୁ ଭାରତର ତ ସିଧାସଳଖ କ୍ଷତି ହେଲା। କିନ୍ତୁ ବର୍ତ୍ତମାନ ରୁଷ ଯେଉଁ ନିକଟତର ହେଉଛି ତାଲିବାନର, ସେଇଟା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରୁଷର ବହୁତ ଷ୍ଟ୍ରାଟେଜିକ ଡିଫିକଲ୍ଟିଜ ଗୁଡା ବି ଅଛି। ନିକଟତର ହଉଛି କାହିଁକି ନା ସେ ତାର ଗୋଟେ ଯୋଉ ରିସୋର୍ସେସକୁ ସେମାନେ ଆଖି ବସେଇକି ରଖିଛନ୍ତି, ସେଇଥିପାଇଁ ସେମାନେ ନିକଟତର ହଉଛନ୍ତି। କିନ୍ତୁ ସେଟା ବଡ ସେମାନଙ୍କୁ ଗୋଟେ ଡେଞ୍ଜର ବି ଅଛି କି ଯଦି ସେଇ ଆଇଡିଆଟା କି ଯୋଉ ଏମିତି ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନଟେ ଗୋଟେ କଣ୍ଟ୍ରିର ପ୍ରେସିଡେଣ୍ଟ ହେଇପାରୁଛନ୍ତି, ପ୍ରାଇମ ମିନିଷ୍ଟର ହେଇପାରୁଛନ୍ତି, ଏଇ ଆଇଡିଆଟା ଯଦି ସେମାନଙ୍କର ଯୋଉ ଉଜବେକିସ୍ତାନ ଅଛି, ତାଜିକିସ୍ତାନ ଅଛି, ଯୋଉ ସାଇଡ ସାଇଡର କଣ୍ଟ୍ରିଜ ମାନେ ଅଛି, ସେଇଠି ପଶିଗଲା, ତାହେଲେ ସେଟା ଯଦି ସେଠି ଏମିତି ହେଇ ବସିଲା ତାହେଲେ କଣ କରିବୁ ଆମେ, ଏଇ ଚିନ୍ତାଟା ବି ରୁଷର ଅଛି ଗୋଟେ। ତ ସେଥିପାଇଁ ରୁଷର ଏବେ ସେ ଦିଟା ନାଉରେ ଗୋଡ ଦେଇକି ଚାଲୁଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ମ୍ୟାଡ଼ାମ।
ରଷିଆର ଗୋଟେ ଯୋଉ
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରୁଷର ଗୋଟେ ତାର ଗୋଟେ ପ୍ରକାର ସେ ରହିଛି, ଏପର୍ଯ୍ୟନ୍ତ ସିଧାସଳଖ ସ୍ୱୀକୃତି ମଧ୍ୟ ଦେଇନି ଏବଂ ନିମନ୍ତ୍ରଣକୁ ନେଇ ସିଏ ତାର ରିଆକ୍ସନ୍ ମଧ୍ୟ ଦେଇନି। ସେ ନିମନ୍ତ୍ରଣ କୁ ରଖୁଛି, ନିମନ୍ତ୍ରଣକୁ ଗ୍ରହଣ କରୁଛି କି ନାହିଁ ସେଇଟା ତ ବର୍ତ୍ତମାନ ସମୟ କହିବ। ସେ ଆସି ପହଞ୍ଚୁଛି କି ତାଙ୍କର ପ୍ରତିନିଧି ପଠାଉଛନ୍ତି କି ନାହିଁ ସେଇଟା ବି ଗୋଟେ ସମୟ କହିବ। କିନ୍ତୁ ବର୍ତ୍ତମାନ ଇରାନ ଏବଂ କତାର ଭଳି, କତାର ଦେଖିବେ ଆପଣ ଯଦି 90 ଦଶକରୁ କତାର ମଧ୍ୟ ସ୍ୱୀକୃତି ଦେଇନଥିଲା ତାଲିବାନକୁ। ତାଲିବାନ ଯେହେତୁ ଗୋଟେ ଆତଙ୍କବାଦୀ ସଂଗଠନ, ବନ୍ଧୁକ ମୁନରେ ଶାସନ ଡୋରି ହାତକୁ ନେବାକୁ ଚାହୁଁଛି, ତ କତାର ମଧ୍ୟ ତାକୁ 90 ଦଶକରୁ ସ୍ୱୀକୃତି ଦେଇନଥିଲା। କିନ୍ତୁ ତାପରେ ଦେଖିବେ ତାର ପରିସ୍ଥିତି ବଦଳିଛି ଏବଂ କତାର ଗୋଟେ ପ୍ରକାର ନିକଟତର ହେଇଛି ତାଲିବାନର ଏବଂ ମଧ୍ୟସ୍ଥତାରେ ମଧ୍ୟ ଆମେରିକା ସହ ଯେଉଁ ଶାନ୍ତି ଆଲୋଚନାରେ ତାଲିବାନର ମଧ୍ୟସ୍ଥତାରେ ମଧ୍ୟ ସୁଯୋଗ ଦେଇଥିଲା କତାର ଏବଂ ଦୋହାରେ ତାଙ୍କର ତାଲିବାନର ମୁଖ୍ୟାଳୟ ମଧ୍ୟ ସ୍ଥାପନ ହେଇଛି। ତେଣୁ ଇଏ ଯେଉଁ କିଛିଟା ଦେଶ ଧୀରେ ଧୀରେ ତାଲିବାନକୁ ସ୍ୱୀକୃତି ଦେବାକୁ ଆରମ୍ଭ କରୁଛନ୍ତି, ୟାକୁ ନେଇ ସାରା ବିଶ୍ୱରେ ଆଗାମୀ ଦିନରେ ଗୋଟେ ପ୍ରକାର ଅନେକ ଦେଶ ମଧ୍ୟରେ ଗୋଟେ ଗ୍ୟାପ୍ ଦେଖାଯିବ ଏବଂ ତାକୁ ନେଇ ଗୋଟେ ଶକ୍ତିଶାଳୀ ରାଷ୍ଟ୍ରମାନେ ଗୋଟେ ପ୍ରକାର ଦୁଇ ଭାଗ ହେଇଯିବେ।
ହଁ, ନାଇଁ, ଆପଣ ଯୋଉ କହୁଛନ୍ତି କି କତାର କ୍ଲୋଜର ହେଇଛି ତାଲିବାନର, ସେଟା ମୁଁ କହିବି ଏଇଥିପାଇଁ କାହିଁକିନା ସେଠି ସ୍ତାନିକଜାଇ ଅଛନ୍ତି। ସ୍ତାନିକଜାଇର ଗୋଟେ ବହୁତ ବଡ ଭୂମିକା ରହିଛି କତାରରେ। ଆଉ ସେଟା ଇଣ୍ଡିଆ ଯୋଉ ସେଠି ଯୋଉ ଦୋହାର ଟକ୍ସ ହେଇଥିଲା, ସେଥିରେ ଇଣ୍ଡିଆ ଯୋଉ ପାର୍ଟିସିପେଟ କରିଥିଲା, ଇଣ୍ଡିଆ ଯୋଉ କଥା ହେଇଥିଲା ସରି ସ୍ତାନିକଜାଇ ସହିତ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆ ପାଇଁ।
କିନ୍ତୁ ଷ୍ଟାନିକଜାଇ ଇଣ୍ଡିଆନ୍ ମିଲିଟାରୀ, ମ୍ୟାଡ଼ାମ, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଷ୍ଟାନିକଜାଇ ମଧ୍ୟ ତାଲିମ ନେଇଥିଲେ।
ତ ଏବେ ଯୋଉ ଆପଣ କହୁଛନ୍ତି,
ତାଙ୍କ ଆଶା କରାଯାଉଥିଲା ଯେ ଷ୍ଟାନିକଜାଇଙ୍କ ମାଧ୍ୟମରେ ତାଲିବାନ ସହ ଗୋଟେ ପ୍ରକାର କଥାବାର୍ତ୍ତା ହେଇପାରିବ, କିନ୍ତୁ ସେ କଥାବାର୍ତ୍ତାର ବିଶେଷ କିଛି ସୁଫଳ ମିଳିଲାନି ଏବଂ ଭାରତ ତାର କୂଟନୈତିକ ସମ୍ପର୍କ ଗୋଟେ ପ୍ରକାର ଛିନ୍ନ କଲା।
ହଁ, 1980sରେ। ନାଇଁ, ଦେଖନ୍ତୁ, ସ୍ତାନିକଜାଇ ସହିତ କଥାବାର୍ତ୍ତା ହେଇଥିଲେ ଆଉ ସେଟା କାମ ବି ଦେଇଥାନ୍ତା ଯଦି, କିନ୍ତୁ ତାଲିବାନ ତା ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ଯୋଉଟା କି ବହୁତ ଥ୍ରେଟନିଂ। ସେଟା ହଉଛି କି ଆମେ ଆଜ ଏ ମୁସଲିମ ସୋସାଇଟି ଆମେ ଆମର ଅଧିକାର ଅଛି କାଶ୍ମୀର ଇସ୍ୟୁରେ କଥା ହେବା ପାଇଁ, ଏମିତି ବୋଲିକି ଷ୍ଟେଟମେଣ୍ଟ ଦେଇଦେଲେ। ତ ଯେତେବେଳେ ସେଇଟା
ସେଇଟା ପୂର୍ବରୁ, ତାର ପୂର୍ବରୁ ଯେଉଁ ବୟାନ ଦେଇଥିଲେ, ତାପରେ ସେ ବୟାନକୁ ବଦଳେଇକି ପୁଣି ଏଇଭଳି ଗୋଟେ ବୟାନ ଦେଲେ।
ହଁ, ସେମାନେ କହିବେ କି ଆମେ କିଛି କହିବୁ, ଆମେ କିଛି ସେଟା ଇଣ୍ଟରନାଲ ମ୍ୟାଟର ତମର କାଶ୍ମୀରର, ଆମେ କିଛି କହିବୁନି ବୋଲି ଯୋଉ କହିଲେ, ସେଟା ସେଇଥିପାଇଁ କହୁଥିଲେ ନା, ମିଛ କଥା ମାନେ କହିକି ସେମାନେ ଗୋଟେ ମାନେ ପଜିଟିଭ ଇମ୍ପାକ୍ଟ ପକେଇବା ପାଇଁ ସେମିତି କହୁଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର କଲର ସେମାନେ ଶୋ କରିବେ। ଯେମିତି ଆଗରୁ ତ ସେମାନେ ଏଟା ବି କହୁଥିଲେ କି ଆମେ ହ୍ୟୁମାନ ରାଇଟ୍ସ ପ୍ରୋଭାଇଡ କରିବୁ ୱିମେନକୁ, ମହିଳାଙ୍କୁ, କିନ୍ତୁ ଏବେ କହୁଛନ୍ତି ଯେ ମହିଳାମାନେ କିଛି ସ୍ପୋର୍ଟସରେ ପାର୍ଟିସିପେଟ କରିବେନି, କାହିଁକିନା ସେଟା ଦରକାର ନାହିଁ, କାହିଁକିନା ମହିଳାଙ୍କର ଦେହ ଦିଶିଯିବ, ତ ସେଥିପାଇଁ ସେମାନେ ମହିଳାମାନେ ପାର୍ଟିସିପେଟ କରିପାରିବେନି। ତ ଏବେ ଆମେ ଏଟା ଦେଖିବାର ଅଛି କି ଯୋଉ ଆପଣ କହୁଛନ୍ତି ଦୁଇ ଭାଗରେ ବିଭକ୍ତ ହେଇଯିବେ ଦେଶମାନେ, ମାନେ ହବାଟା ନିହାତି ହବ, କାହିଁକି ନା ଏମାନେ ହ୍ୟୁମାନ ରାଇଟ୍ସ ଭାଇଲେସନ କରିବେ, ସେମାନେ ତାଙ୍କ ସରିଆ ଲ ହିସାବରେ ଆମେ ଚଳେଇବୁ ବୋଲି କହିବେ। ଆଉ ଯୋଉ ଦେଶମାନେ ତାକୁ ସହିବେନି, ସେମାନେ ନିହାତି ଭାବେ ସେମାନେ ଗୋଟେ ସାଇଡ ହେଇକି ରହିବେ। ଯେମିତି କି ୟୁରୋପ ପୁରା ହେଲା, ସେମାନେ କେବେ ବି ସ୍ୱୀକୃତି ଦେବେନି ଏମିତି ଜିନିଷକୁ କି ମହିଳାମାନଙ୍କୁ ତୁମେ ସ୍ପୋର୍ଟସରେ ପଶିବାକୁ ଦେବନି, ମିନିଷ୍ଟ୍ରିରେ ମହିଳାର କିଛି ନିଶ୍ଚିହ୍ନ କେହି ନାହାନ୍ତି, ଗୋଟେ ହିଁ ଖାଲି ଗ୍ରୁପ ସେଟାକୁ ଚଳଉଛନ୍ତି। ତ ଏମିତି ଜାଗାରେ ହବ ହିଁ ସେଟା। ଆପଣ ଯେମିତି ପଚାରୁଥିଲେ କି ୟୁଏନ ର,
ମ୍ୟାଡ଼ାମ ସୁମନ, ନିଶ୍ଚିତ ଭାବେ ଗୋଟେ, କିନ୍ତୁ ତୁର୍କୀ କଥା ଯଦି ଦେଖିବା, ଆମେ ତୁର୍କୀ ପ୍ରସଙ୍ଗକୁ ଆସିବା। ତୁର୍କୀ 2001ରେ ନାଟୋରେ ସାମିଲ ଥିଲା, କିନ୍ତୁ ତାପରେ ଦେଖନ୍ତୁ ନାଟୋ ସେନା, ଆମେରିକା ସେନା ପ୍ରତ୍ୟାହାର, ସେଠୁ ସେନା ପ୍ରତ୍ୟାହାର କଲା ପରେ ଖୋଲାଖୋଲି ଭାବେ ଗୋଟେ ପ୍ରକାର ସମର୍ଥନ ଘୋଷଣା କଲା ତାଲିବାନକୁ ତୁର୍କୀ। ତୁର୍କୀର କ'ଣ ସ୍ୱାର୍ଥ ରହୁଛି, ବଡ଼ ସ୍ୱାର୍ଥ କ'ଣ ରହୁଛି ଯେଉଁଥିପାଇଁ ସେ ଖୋଲାଖୋଲି ସମର୍ଥନ କଲା ତାଲିବାନକୁ?
ହଁ, କାହିଁକି ନା ତାଙ୍କର ଦେଖନ୍ତୁ, ଦେଖନ୍ତୁ, ତୁର୍କୀ ହଉଛି ନିଜକୁ ଭାବେ କି ସେମାନେ ହଉଛି ଇସଲାମିକ ଷ୍ଟେଟ ର ଯୋଉ ମୁଖ୍ୟ ହେଇକି ରହିପାରିବେ ବୋଲିକି ତାଙ୍କର ଗୋଟେ ସ୍ୱପ୍ନ ଅଛି। ସେମାନେ ସେଟା ଆଗରୁ ଅନ୍ୟ ଅନ୍ୟ ଷ୍ଟେଟମେଣ୍ଟ ଆମେ ଦେଖି ଆସିଛୁ କି ସେମାନେ ଗୋଟେ ଇନଫର୍ମାଲ ହେଡ ହେଇକି ହେବାକୁ ଚେଷ୍ଟା କରୁଛନ୍ତି। ତ ଏବେ ସେମାନେ ଯଦି ଦେଖୁଛନ୍ତି କି ଆମେ ହାତ ଓଦା ନ କରିକି ଯଦି ଆମକୁ ମିଳିପାରିଲା କିଛି ବେନିଫିଟ ଏଇ ସିଚୁଏସନରୁ, ତାହେଲେ ଆମେ କାହିଁକି ସେମାନଙ୍କୁ ସ୍ୱୀକୃତି ଦେବାନି, ଏମିତି ଟାଇପର ସିଚୁଏସନ ଅଛି। ତ ଏବେ ତାଲିବାନ ଯୋଉ କାମ କରୁଛି, ସେଟା ଆକ୍ଚୁଆଲିରେ ସେମାନେ ବି କରିଥାନ୍ତେ ଯଦି ତାଙ୍କୁ ଚାନ୍ସ ମିଳିଥାନ୍ତା। କିନ୍ତୁ ସେମାନେ ଯେହେତୁ କି କରିନାହାନ୍ତି, ସେମାନେ ଯେହେତୁ କି ଭଲ ବୋଲି ଆମେ ଦେଖିକି ରହିବାର ଅଛି, ସେଥିପାଇଁ ସେମାନେ ତାଲିବାନକୁ ସପୋର୍ଟ କରିବେ ଏବେ। ଆଉ ଏଇ ଯୋଉ ସିଚୁଏସନଟା କ୍ରିଏଟ ହଉଛି କି ନେସନ୍ସ ମାନେ ଡିଭାଇଡ ହେବେ, ସେଥିରେ ତାଲିବାନକୁ ବହୁତ ବଡ କ୍ଷତି ହେବ। ସେମାନେ ଆଫଗାନିସ୍ତାନକୁ କିଛି ବି ଏଡ୍ ପହଞ୍ଚି ପାରିବନି, କାହିଁକିନା ସେମାନେ ଏଡ୍ରେ ହିଁ ବଞ୍ଚିଛନ୍ତି। ଏ ଯୋଉ ମହିଳାମାନେ ଆସିକି ରାସ୍ତାରେ ବିରୋଧ କରୁଛନ୍ତି, କଣ ପାଇଁ କରୁଛନ୍ତି? କାହିଁକିନା ସେମାନଙ୍କୁ ଫୁଡ ସିକ୍ୟୁରିଟି ଦରକାର, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦରକାର। ସେମାନେ ଖାଲି ଏଇଥିପାଇଁ କରୁନାହାନ୍ତି କି ତାଙ୍କର ହ୍ୟୁମାନ ରାଇଟ୍ ଭାୟୋଲେଟ୍ ହେଲା ବୋଲି, ସେମାନେ ଅନ୍ୟ ଜିନିଷ ପାଇଁ ବି କରୁଛନ୍ତି। ସେଟା କିଛି ହେଇପାରିବନି।
ମ୍ୟାଡ଼ାମ, ଆମେ ଯଦି ଦେଖିବା ଆହୁରି ଅନେକ ରାଷ୍ଟ୍ର ଏବେ ଅଛନ୍ତି ଯେଉଁମାନେ କି ଗୋଟେ ପ୍ରକାର ଏ ଯେଉଁ ତାଲିବାନ ପରିସ୍ଥିତି ବା ଆଫଗାନିସ୍ତାନ ପରିସ୍ଥିତିକୁ ନେଇ ଗୋଟେ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛନ୍ତି ଏବଂ ଦେଖୁଛନ୍ତି, ସେମାନେ ନଜର ରଖିଛନ୍ତି ସେମାନେ ଆଗକୁ ସମର୍ଥନ କରିବେ କି ତାଲିବାନକୁ ସ୍ୱୀକୃତି ଦେବେ କି ଦେବେ ନାହିଁ। ଏଇଭଳି ଗୋଟେ ୱେଟ୍ ଆଣ୍ଡ ୱାଚ୍ ଆପଣେଇଛନ୍ତି କିଛି ଅନେକ ଦେଶ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେ ଭାରତର ଆଭିମୁଖ୍ୟ କ'ଣ ହେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆଗରୁ ବି ମତେ ଗୋଟେ ଜାଗାରେ ପଚରାଯାଇଥିଲା, ମୁଁ ସେତେବେଳେ କହିଥିଲି କି ଭାରତକୁ ଟିକେ ଷ୍ଟ୍ରଙ୍ଗ ହେଇକି କହିବା କଥା। ଆଉ ଯୋଉଟା ଆଜି ଭାରତ କରିଛି ଆଜ UNSC head, ସେମାନେ କହିଛନ୍ତି କି ଆମେ ବିଲକୁଲ ଟଲରେଟ୍ କରିବୁନି, ନୋ ଟଲରେନ୍ସ ପଲିସି ରହିବ ଆମେ ଟେରୋରିଜମ ପ୍ରତି। ଆଉ ଆମେ ଏବେ ଯୋଉ ଡେଭଲପମେଣ୍ଟ ହଉଛି ଆମ ଟେରିଟୋରି ଭିତରେ କୌଣସି ଡିସ୍କସନକୁ ଆମେ ସେଟାକୁ ଆଲାଉ କରିବୁନି। ତ ଏବେ ଆପଣ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆଫଗାନିସ୍ତାନ ହଉ କି ପାକିସ୍ତାନ ହଉ, ତାଙ୍କର ଗୋଟେ ଷ୍ଟ୍ରାଟେଜି ରହି ଆସିଛି କି ସେମାନେ ଇଣ୍ଟରନ୍ୟାସନାଲ ବର୍ଡରକୁ କେବେ ମାନିବେନି। ଆଫଗାନିସ୍ତାନ ଯୋଉ ପାକିସ୍ତାନ ଆଉ ଆଫଗାନିସ୍ତାନର ବର୍ଡର ଅଛି ଡୁରାଣ୍ଡ ଲାଇନ, ସେଟାକୁ ମାନେନି ଗୋଟେ ଇଣ୍ଟରନ୍ୟାସନାଲ ବର୍ଡରକୁ। ପାକିସ୍ତାନ ଆମେରିକା, ସରି, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯୋଉ ଇଣ୍ଟରନ୍ୟାସନାଲ ବର୍ଡର ଅଛି ସେଟାକୁ କେବେ ମାନନ୍ତିନି ସେମାନେ, କାଶ୍ମୀରକୁ ଆମ ଜାଗା ବୋଲି କହିବେ। ତ ଏମିତି ସେମାନେ କରିକି ଆଗକୁ ପଶି ଆସିବାକୁ ଚେଷ୍ଟା କରିଛନ୍ତି ସବୁବେଳେ, ଏଇଟା ତାଙ୍କର ଷ୍ଟ୍ରାଟେଜି ସବୁବେଳେ ରହି ଆସିଛି। ତ ଏବେ ଇଣ୍ଡିଆର ବହୁତ ବଡ ପ୍ରୋବ୍ଲେମ ହେଲା ଯେ କେମିତି ସିକ୍ୟୁରିଟି ଥ୍ରେଟକୁ ସେମାନେ ମ୍ୟାନେଜ କରିବେ। ଆମର ଯୋଉ ଆର୍ଥିକ କ୍ଷତି ହେଇସାରିଲାଣି, ଯୋଉଟା ଆମେ ସେଠି ଇନଭେଷ୍ଟ କରୁଥିଲୁ, ସେଟା ତ ଆର୍ଥିକ କ୍ଷତି ହେଇସାରିଲାଣି। ତାକୁ ତାଲିବାନ କହିଥିଲା କି ତମେ ଆସି କମ୍ପ୍ଲିଟ କର, କିନ୍ତୁ ଇଣ୍ଡିଆ ସେଟା ୱେଟ୍ ଆଣ୍ଡ ୱାଚ୍ ରହିବାଟା ବହୁତ ଭଲ କଲା। କିନ୍ତୁ ଏବେ ସିକ୍ୟୁରିଟି ଥ୍ରେଟ୍ ହଉଛି ସବୁଥିରୁ ବଡ ଥ୍ରେଟ୍, କାହିଁକିନା ଏବେ ଚାଇନା ଅଛି, ପାକିସ୍ତାନ ଅଛି, ଆଫଗାନିସ୍ତାନ ଅଛି। ଏପଟେ ଚାଇନା ତାର ପର୍ଲସ ମାନେ ରଖିଛି କି ସବୁ ଜାଗାରେ ତାର ବେସିସ୍ ମାନେ ବନେଇକି ରଖିଛି। ତ ଏବେ ଇଣ୍ଡିଆର ସବୁଥିରୁ ବଡ ପ୍ରୋବ୍ଲେମ ହେଲା ସିକ୍ୟୁରିଟି ଥ୍ରେଟ୍।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଦୃଢ଼ ଷ୍ଟେପ୍ ନେବାର ସମୟ ପଳେଇ ଆସିଛି। ଭାରତକୁ ତାର ଷ୍ଟାଣ୍ଡକୁ ବର୍ତ୍ତମାନ ଷ୍ଟ୍ରଙ୍ଗ କରିବାର ସମୟ ଆସିଛି। ଧନ୍ୟବାଦ ପ୍ରଫେସର ଟ୍ୟୁଲିପ୍ ସୁମନ, ଆପଣଙ୍କ ତମାମ ଆଲୋଚନା ପାଇଁ। ଇଏ ଥିଲେ ପ୍ରଫେସର ଟ୍ୟୁଲିପ୍ ସୁମନ, ଆନ୍ତର୍ଜାତିକ ଆଇନ ବିଶେଷଜ୍ଞ, ଆମ ସହିତ ଆଲୋଚନା କରିଥିଲେ। ଆମେ ପୁଣି ଥରେ ଫେରିବା ନ୍ୟୁଜ୍ ରୁମ୍କୁ। ସେ ଲଗାତାର ଭାବରେ ଆମ ସହିତ ଅଛନ୍ତି ଆମର ସହଯୋଗୀ ଶାରଦା। ଶାରଦା, ସମୟ ନାହିଁ, ଲାଷ୍ଟ ରିଆକ୍ସନ୍। ଏବେ ବର୍ତ୍ତମାନ ଆତଙ୍କବାଦୀମାନଙ୍କ ଦ୍ୱାରା ସରକାର ଗଠନ ହେଉଛି। ଯେତେବେଳେ ସାରା ବିଶ୍ୱ ସମୂହ ଗୋଟେ ପ୍ରକାର ଡିବେଟ୍ ଚାଲିଥିଲା, ସମସ୍ତେ ଭାଗ ନେଉଥିଲେ ଏବଂ କହୁଥିଲେ ବିଶ୍ୱକୁ ଆମେ ଆତଙ୍କବାଦୀଙ୍କ କବଳରୁ ମୁକ୍ତ କରିବା, ଆଜି ସେଇ ଆତଙ୍କବାଦୀମାନଙ୍କ ଦ୍ୱାରା ଗୋଟେ ଚରା ଭୂଇଁ ପାଲଟିଛି ଗୋଟେ ଦେଶ ଏବଂ ସେଇମାନେ ଶାସନ କରିବେ ଏବଂ କିଛି ତଥାକଥିତ ବଡ଼ ବଡ଼ିଆ ଦେଶ ମଧ୍ୟ ସେମାନଙ୍କୁ ସମର୍ଥନ କରୁଛନ୍ତି। ଏହାର ପ୍ରଭାବ ସାରା ବିଶ୍ୱ ଉପରେ କ'ଣ ପଡ଼ିବ?
ନିଶ୍ଚିତ ଭାବେ ଇଏ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଆର ଯେଉଁ ଫଳାଫଳ ହେଉଛି। କାରଣ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ତାଲିବାନ ଯେଉଁଭଳି ଭାବେ ଶାସନ ଡୋରି ନେଇଛି ଆଫଗାନିସ୍ତାନର ଏବଂ ଯେଉଁଭଳି ଭାବେ କିଛି ରୁଷ ଆଉ ଚୀନ ଭଳି କିଛି ରାଷ୍ଟ୍ର ତାକୁ ସମର୍ଥନ ଦେଉଛନ୍ତି ଏବଂ ସେମାନେ ତାର ନିକଟତର ରହୁଛନ୍ତି, ଯଦିଓ ଏମାନଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ରହିଛି ସେଠି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁତ ଅନେକ ବହୁତ ଦେଶ ଅଛନ୍ତି ଯେଉଁମାନେ ତାଲିବାନକୁ ଏପର୍ଯ୍ୟନ୍ତ ସ୍ୱୀକୃତି ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଯଦି ଆମ ଦେଶ କଥା ଦେଖିବା, ଭାରତ କଥା ଦେଖିବା, ଭାରତକୁ ବର୍ତ୍ତମାନ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଅଛି ଏବଂ ଭାରତ ମଧ୍ୟ କରୁଛି। ସବୁଠୁ ବଡ଼ କଥା ହେଉଛି ଯାହା ମ୍ୟାଡ଼ାମ ସୁମନ କହୁଥିଲେ, ଗୋଟେ ସିକ୍ୟୁରିଟି ଥ୍ରେଟ୍ ବର୍ତ୍ତମାନ ଭାରତ ପାଇଁ ପ୍ରମୁଖ ସମସ୍ୟା। କାରଣ ଚୀନ ଏବଂ ପାକିସ୍ତାନ ସବୁବେଳେ ଭାରତ ବିରୋଧରେ ଗୋଟେ ପ୍ରକାର ଛାୟା, ପାକିସ୍ତାନ ତ ଛାୟା ଯୁଦ୍ଧ ଚଳାଇ ଆସିଛି, ଚୀନ ମଧ୍ୟ ଭାରତରେ ସବୁବେଳେ କୌଣସି ନା କୌଣସି କାହାକୁ ସାମ୍ନାକୁ ଆଣି ଅସୁବିଧାରେ ପକାଇବାକୁ ଚୀନ ମଧ୍ୟ ଚେଷ୍ଟା କରିବ ଏବଂ ତାଲିବାନକୁ ଯଦି ସେମାନେ ବ୍ୟବହାର କରନ୍ତି କାଶ୍ମୀର ଇସ୍ୟୁରେ, ତାହେଲେ ନିଶ୍ଚିତ ପାଇଁ ଏଇଟା ଗୋଟେ ଭାରତ ପାଇଁ ଗୋଟେ ବଡ଼ ସମସ୍ୟା ଦେଖାଦେବ।
ନିଶ୍ଚିତ ଭାବରେ ଗୋଟେ କାଶ୍ମୀରରେ ମଧ୍ୟ ଗୋଟେ ବିଶୃଙ୍ଖଳା ଆମେ ଦେଖିପାରିବା। ଧନ୍ୟବାଦ ଶାରଦା ଆପଣଙ୍କ ତମାମ ଆଲୋଚନା ପାଇଁ। ଆମେ ଆଜି ଆଲୋଚନା କରୁଥିଲେ ଆଫଗାନିସ୍ତାନରେ ବର୍ତ୍ତମାନ ସରକାର ଗଠନ କରୁଛନ୍ତି ତାଲିବାନ ମାନେ ଏବଂ ସେମାନଙ୍କର ଏକ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ସେମାନେ ଘୋଷଣା କରିଛନ୍ତି। ବିଭିନ୍ନ ବିଭାଗ ମଧ୍ୟ ବଣ୍ଟା ସରିଲାଣି ଏବଂ ଆଉ କିଛି ଦିନ ପରେ ସେମାନେ କରିବେ ତାଙ୍କର ମନ୍ତ୍ରୀମାନଙ୍କର ଶପଥ ପାଠ ସମାରୋହ। ଏଥିପାଇଁ ସେମାନେ 6ଟି ରାଷ୍ଟ୍ରଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ସେ ଭିତରୁ ପାକିସ୍ତାନ, ଚୀନ, ରୁଷ, କତାର, ତୁର୍କୀ ଓ ଇରାନକୁ ନିମନ୍ତ୍ରଣ କରିଛି ତାଲିବାନ। ଆହୁରି ଅନେକ ଦେଶ ସହ ପୂର୍ବରୁ ମଧ୍ୟ ଆଫଗାନିସ୍ତାନର ବେଶ ସମ୍ପର୍କ ସୁଦୃଢ଼ ରହିଆସିଥିବା ବେଳେ କେବଳ ଏଇ ଛଅଟି ଦେଶକୁ କାହିଁକି ନିମନ୍ତ୍ରଣ କରାଗଲା, ଏନେଇ ଥିଲା ଆମର ଆଜିର ଆଲୋଚନା। ବର୍ତ୍ତମାନ ପାଇଁ ନ୍ୟୁଜ୍ ରୁମ୍ ଲାଇଭ୍କୁ ଆମେ ଏଇଠି ରଖୁଛୁ। ନମସ୍କାର।